ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ନୋ ବେକ୍ କେକ୍ ବନେଇବା। ଏଇଟା ଆମେ ଓରିଓ ବିସ୍କୁଟରୁ ବନେଇବା। ଏଇଟା ବହୁତ ଶୀଘ୍ର ଫଟାଫଟ ବନିକି ରେଡ଼ି ହେଇଯାଇଥାଏ। ତ ଆସନ୍ତୁ ଦେଖିବା ଏଇଟା ମୁଁ କେମିତି ବନେଇଛି। ଆଶା କରୁଛି ଏଇ କେକ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଠି ଓରିଓ ବିସ୍କୁଟର ଗୋଟେ ବଡ଼ ପ୍ୟାକେଟ୍, 30 ରୁପିଜ୍ ବାଲା ପ୍ୟାକେଟ୍ ଏଠି ନେଇଛି। ଏଇଟାକୁ ଏବେ ଖୋଲିକି ଆମେ କ୍ରିମ୍କୁ ଆଉ ବିସ୍କୁଟକୁ ସେପାରେଟ୍ କରିନେବା। ଏଇ ଦେଖନ୍ତୁ, ମୁଁ ସବୁ ବିସ୍କୁଟ ଗୁଡ଼ିକୁ ସେପାରେଟ୍ କରିନେଇଛି। ତାକୁ ପ୍ରଥମେ ଏମିତି ଗ୍ରାଇଣ୍ଡର ଜାର୍ ଦେଇକି ସେଇଟାକୁ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ପୁରା ଭଲରେ ଚିକଣ କରିକି ପୁରା ଗ୍ରାଇଣ୍ଡ କରିନେବେ। ଆକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ମୁଁ ଏଠି ଆଡ଼୍ କରିନେଉଛି। ତା ସହିତ ଗୋଟେ ବଡ଼ ଚାମଚ ମେଲ୍ଟେଡ଼ ବଟରକୁ ଏଠି ଆଡ଼୍ କରିନେଉଛି। ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ହାଫ୍ କପ୍ କ୍ଷୀର ଏଠି ନେଇଛି। ଏଇଟାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ଧୀରେ ଧୀରେ ଏମିତି ତାକୁ ଭଲରେ ମିଶାଇ ନେବା। ଏଇ ଦେଖନ୍ତୁ, ମୁଁ ଆକୁ ଭଲରେ ଲମ୍ପସ୍ ଫ୍ରି କରିକି ଏଟାକୁ ମିକ୍ସ କରିସାରିଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କେକ୍କୁ ବନାଇବା ପାଇଁ କିଛି ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆପଣମାନେ ବ୍ରେଡ଼ର ଏଇ ସାଇଡ଼୍ ଗୁଡ଼ିକୁ କାଟି ନେଇ ଆକୁ ସ୍କୋୟାର ସେପ୍ ଦେଇପାରିବେ। ମୁଁ କିନ୍ତୁ ଆକୁ ଏମିତି ଡାଇରେକ୍ଟ ୟୁଜ୍ କରିବି। ବ୍ରେଡ଼କୁ ମଏଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସିଝା କ୍ଷୀର ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଚିନିକୁ ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ଏଇଟା ଭଲରେ ମିଶାଇ ସାରିଲା ପରେ ବ୍ରେଡ଼୍ ସ୍ଲାଇସ୍ ଉପରେ ଏମିତି ଭଲରେ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିକି ଲଗାଇ ନେବା। ତାପରେ ଓରିଓ ବିସ୍କୁଟର ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ, ତାକୁ ବ୍ରେଡ଼୍ ଉପରେ ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିକି ଲଗାଇ ନେବା। ଆକୁ ଆଉ ଟିକେ ଚକୋଲେଟ୍ ଫ୍ଲେଭର, ଚକୋଲେଟ୍ ଟେଷ୍ଟ ଆଣିବା ପାଇଁ ମୁଁ କିଛି ଡାର୍କ ଚକୋଲେଟ୍କୁ ଏମିତି ଗ୍ରେଟ୍ କରିକି ଏଠି ଆଡ଼୍ କରିନେଉଛି। ସେଇଟା ପରେ ତାପରେ ଆମେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିନେବା, ତାକୁ ମଧ୍ୟ ମଏଷ୍ଟ କରିନେବା। ଓରିଓ ବିସ୍କୁଟର ବ୍ୟାଟରକୁ ଚାରିପଟକୁ ଏମିତି ସ୍ପ୍ରେଡ୍ କରିନେବା। ତାପରେ ମୁଁ କିଛି ଚକୋ ଚିପ୍ସକୁ ଏଠି ଆଡ଼୍ କରିନେଉଛି। ପୂର୍ବରୁ ଏଇ ଚ୍ୟାନେଲରେ ଷ୍ଟିମିଂ ପ୍ରୋସେସ୍ରେ କେମିତି ଓରିଓ କେକ୍ ବନାଯିବ ତାର ରେସିପି ଅପଲୋଡ଼ ଅଛି। ତା ସହିତ ଅନେକ ଗୁଡ଼ିଏ କେକ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କରିକି କାଟିକି ଏଠି ଆଡ଼୍ କରିନେଉଛି। ଏହାଦ୍ୱାରା ଏଇଟା ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ କେକ୍ ଖାଇଲା ବେଳକୁ। ତାପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିନେବା, ସେଇ ସେମ୍ ପ୍ରୋସେସ୍ରେ ମଏଷ୍ଟ କରିନେବା। ତାପରେ ଆମେ ଓରିଓ ବିସ୍କୁଟରୁ ଯେଉଁ ବ୍ୟାଟର ବନେଇଥିଲେ, ତାକୁ ପୁରା ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିକି ଭଲରେ ଲଗେଇ ନେବା। ଚାରିପଟରେ ଓରିଓ ବିସ୍କୁଟର ବ୍ୟାଟରକୁ ଲଗେଇ ନେଲା ପରେ ଆକୁ ଫ୍ରିଜରେ ଆମେ ଗୋଟେ ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ କ୍ରିମ୍କୁ ଆମେ ବାହାର କରିକି ରଖିଥିଲେ, ତାକୁ ଏମିତି ଗୋଟେ ଉପରେ ଗୋଟେ ରଖି ନେଇକି ଏଇଟାକୁ ଏମିତି ଭଲରେ ରୋଲ୍ ବନେଇ ନେବା। ଭଲରେ ଏଇଟାକୁ ରୋଲ୍ ବନେଇ ସାରିଲା ପରେ ତାପରେ ଆମେ ଏମିତି ଟିକେ ତାକୁ ହାତରେ ଏମିତି ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଆମର ଏଇଟା ରୋଜ୍ର ପାଖୁଡ଼ା ପରି ଆମକୁ ଲାଗିବ। ତାପରେ ଆମେ ଏଇଟାକୁ କଟ୍ କରିନେବା, ଯାହାଫଳରେ ଆମକୁ ଏଠି 2ଟା ରୋଜ୍ ମିଳିଯିବ ଡେକୋରେଟ୍ କରିବା ପାଇଁ କେକ୍କୁ। ଆଉ ବଳକା କ୍ରିମ୍କୁ ଆମେ ଆକୁ ଭଲରେ ଚକଟି ନେବା, ତାକୁ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିନେବା ଏବଂ ଛୋଟ ଛୋଟ ବଲ୍ ଏଥିରୁ ବନେଇ ନେବା, ଯାହାଫଳରେ ଆମର କେକ୍କୁ ଭଲରେ ଡେକୋରେଟ୍ ହେଇପାରିଥାଏ ଏବଂ ବହୁତ ଭଲ ଲୁକ୍ ଆସିଥାଏ। ଗୋଟେ ଘଣ୍ଟା ପରେ ମୁଁ କେକ୍କୁ ବାହାର କରିନେଇଛି। ଏବେ ଆସନ୍ତୁ ଏକୁ ଡେକୋରେଟ୍ କରିନେବା। ମୁଁ ଏଠି କିଛି ଚକୋଲେଟ୍କୁ ଗ୍ରେଟ୍ କରିକି ତା'ର ଚାରିପଟରେ ଏମିତି ଲଗେଇ ନେଉଛି। କେକ୍ର ଉପରେ ଏମିତି କିଛି ସିଲଭର ବଲ୍କୁ ରଖିନେବା, ଯାହାଫଳରେ ଏଇଟା ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଏଇ କେକ୍କୁ କଟ୍ କରିକି ଦେଖାଇ ନେଉଛି। ଏଇଟା କେତେ ବଢ଼ିଆ ଲେୟାର ଲେୟାର ହେଇକି ରହିଛି। ଆପଣମାନଙ୍କୁ ଯଦି ମୋର ଏଇ କେକ୍ ରେସିପିଟି ପସନ୍ଦ ଆସିଥାଏ, ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ଏଇ ବ୍ରେଡ଼୍ କେକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।